କେତେ ଏରିଆ ଖାଇଛି, ଯେଉଁ ଫଟୋ ଯାହାକି ଦେଖୁଛନ୍ତି, ସେଇଟା ଗୋଟେ ମେଜରମେଣ୍ଟ କରିକି ସିଏ ତାଙ୍କର ଗୋଟେ ପଇସା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଦେଉଛନ୍ତି। ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଅପଲୋଡ଼ ବି ହେଇଛି, ସେଇ ଆକାଉଣ୍ଟକୁ ଡାଇରେକ୍ଟ ପଇସା ବି ଯିଏ ବି କ୍ଷତି ହେଇଛି ଯାହାର, ତା ପାଖକୁ ଆକାଉଣ୍ଟ ସାଙ୍ଗେ ପଇସା ଆସୁଛି। ଏବେ ମଧ୍ୟ ବେଶୀ ଡେରି ମଧ୍ୟ ହେଉନି। ଆଗରୁ ଡେରି ହେଉଥିଲା, ଯେତେବେଳେ କାଗଜପତ୍ର ରେକର୍ଡ଼ ପତ୍ର ହେଇକି ଯାଉଥିଲା ତ ମାସ ମାସ କ'ଣ 6 ମାସ, 7 ମାସ, 8 ମାସ, ବର୍ଷେ ମଧ୍ୟ ଲାଗିଯାଉଛି। କିନ୍ତୁ ଏବେ ସେ ସବୁ ନାହିଁ। ସରକାର ଚାହୁଁଛନ୍ତି ଯେ ଲୋକ ତାଙ୍କର କ୍ଷତିପୂରଣ ଜଲ୍ଦି ପାଇଯାଆନ୍ତୁ। ଯେହେତୁ ସେମାନେ ପରିଶ୍ରମ କରିକି ଚାଷ କାମ କରିଛନ୍ତି, ଧାନ ବର୍ଷକର ଅମଳ ତାଙ୍କର, ତାପରେ ଚଳୁଛନ୍ତି, ପରିବାର ଚଳୁଛନ୍ତି। ତେଣୁ ସେ ଭାବରେ କେମିତି ସେମାନେ ଯାହା ବି କ୍ଷତି ହେଇଛି ହାତୀଙ୍କ ଦ୍ୱାରା ହଉ କି ବନ୍ୟଜୀବଙ୍କ ଦ୍ୱାରା ହଉ, ଆମେ ଇମିଡ଼ିଏଟ୍ ପଇସାଟା ମିଳୁ। ଆମର ପ୍ରତ୍ୟେକ 6 ଦିନରେ ଯଦି ଟିକେ ଡେରି ହେଇଗଲା, କେଉଁଠି ଅପଲୋଡ଼ ହେଇଗଲା, ଆମକୁ ସାଙ୍ଗେ ସାଙ୍ଗେ ମେସେଜ୍ ଆସିବ। ରାତି ଦିନ ଅହରହ ବସିକି ଆମେ ସାଙ୍ଗେ ସାଙ୍ଗେ ତାକୁ କେଉଁଠି ଯଦି କେଉଁଠି ମିଷ୍ଟେକ୍ ହେଇଛି, ତାକୁ ଆମେ ରେକ୍ଟିଫାଏ କରୁଛୁ। ତେଣୁ କୌଣସି ପ୍ରକାର କ୍ଷତିପୂରଣ ପାଇବାରେ ଆପଣମାନଙ୍କର କୌଣସି ଅସୁବିଧା ହେବନି। ଗାଁ ଲୋକଙ୍କୁ ମଧ୍ୟ ବୁଝେଇବେ, ଯେଉଁମାନେ ଟିକେ ବି ଇରିଟେଟ୍ ହେଉଛନ୍ତି ତାଙ୍କୁ ବି ବୁଝେଇବେ ଯଦି ହାତୀ ଆସିଲା ପରେ। ଏତିକି ମୋର କହିବାର ଥିଲା। ଗୋଟେ ମୁଁ ତ ସବୁବେଳେ ଖାଲି କହିଲେ ତ ହେବନି, ଆପଣଙ୍କ ସମସ୍ୟା ବି ଟିକେ ଟିକେ ଶୁଣିଯିବ। ହଁ, ମୁଁ କହିସାରିଲା ପରେ ଜଣେ ତ ସମସ୍ତେ ଶୁଣିବି। ଆଉ ଇଏ ହେଲା ଆଜିର ମିଟିଂର ଇଏ। ତେଣୁ ଚିରାଚରିତ କଥାରେ ଯେମିତି ଆପଣମାନେ ସହଯୋଗ କରୁଥିଲେ, ସେମିତି ସହଯୋଗ କରି ଆସନ୍ତୁ। ଆପଣଙ୍କର ବିଶେଷ ଏରିଆର ସମସ୍ୟା ଗୁଡ଼ାକ ଆପଣଙ୍କର ବନରକ୍ଷୀ ବନପାଳ ପାଖକୁ ନଲେଜକୁ ମଧ୍ୟ ଆଣନ୍ତୁ। ଇମିଡ଼ିଏଟ୍ ସେ ବି ଜାଣିବା ଦରକାର। ତାପରେ ଯଦି ସେଠି ନହେଲା, ଆମ ପାଖକୁ ଆସନ୍ତୁ। କେମିତି ସମସ୍ୟାଟାକୁ ସମାଧାନ ହେଇପାରିବ, ସେଇ ଜିନିଷଟା ଆମେ ବିଚାର କରିକି ତାକୁ ସମାଧାନ ଇମିଡ଼ିଏଟ୍ କରିବା। ହେଲା ତ ଆଜିର ମୁଖ୍ୟ ଉଦ୍ଦେଶ୍ୟ।